କଲାବେଳେ ଜଗରୁ ପାଣି ପିଇଦେଲି, ଏତେ ଶୋଷ କରୁଛି। ପୁରା ବହୁତ ଥକା ବି ଲାଗୁଛି। ପୁରା ଖରା ଦେଖନ୍ତୁ, ପୁରା ଜୋରସେ। ହେ ଭଗବାନ! Welcome to Siku new vlog. Siku new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ସିକୁର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଯାଇଥିଲି, ଆକ୍ଚୁଆଲି କାମକୁ ଯାଇଥିଲି। କାମରୁ ଫେରିଲା ବେଳକୁ ଆଜି ଆକ୍ଚୁଆଲି ଗାଡ଼ିରେ ମୋର ତେଲ ନଥିଲା, ତ ସେଥିପାଇଁ ମୁଁ ଲିଫ୍ଟ ମାଗିକି ପଳେଇଥିଲି। ତ ଆସିଲା ବେଳକୁ ତ ଆମ ଗାଁକୁ ଏବେ ମାନେ ଯିବା ରାସ୍ତା ଇଏ। ଆକ୍ଚୁଆଲି ଏଇଟା ଯେଉଁ ଯାଉଛୁ ନା ଏପଟେ, ଆକ୍ଚୁଆଲି ଆମେ ଯେତେବେଳେ ସ୍କୁଲ ଟାଇମ୍ରେ ଏ ରାସ୍ତାରେ ଆମେ ଚାଲି ଚାଲି ଯାଉ। ଆଉ ଦେଖିପାରୁଥିବେ, ଏଇଠି ପୁରା କେତେ ପୁରା ଘାସ ଅନାବନା ଉଠିଯାଇଛି। ଏପଟେ ପିଲାମାନେ ଯାଉନାହାନ୍ତି, କାରଣ ଆଗ ଆମେ ଚାଲି ଚାଲି ହିଁ ଯାଉ ଏଇ ରାସ୍ତାରେ। ଯେଉଁ ରାସ୍ତାରେ ମୁଁ ଯାଉଛି ନା, ସେଥିରେ ଚାଲି ଚାଲି ହିଁ ଯାଉ। ଏବେ ପିଲାମାନେ ସବୁ ସାଇକେଲ ଧରିକି ଯାଉଛନ୍ତି। ତ ସେତିକିବେଳକୁ ସାଇକେଲ ନଥିଲା ମୋର। ଆମର ଗୋଟେ ସାଇକେଲ ଥିଲା ଯେ ବାପା ସେ ସାଇକେଲ ଧରିକି କାମକୁ ଯାଆନ୍ତି। ତ ସେଥିପାଇଁ ମୁଁ ଚାଲି ଚାଲି ଆସେ ପଢ଼ି। ଏଇ ରାସ୍ତାରେ ବର୍ତ୍ତମାନ ମୁଁ ଯାଉଛି। ଆଉ ଖରା ଦେଖନ୍ତୁ ଆଜି କେତେ ଜୋରସେ ମାରୁଛି। ବର୍ଷା ଟୋଟାଲି ନା ମାନେ ନା ଗନ୍ଧ ଧରୁନି। ବର୍ଷା ପ୍ରବଳ ହଉ ଟିକେ ଦରକାର, ବର୍ଷା ହେଉନି କିଛି। ଦେଖନ୍ତୁ କେତେ ପୁରା ଅନାବନା ହେଇଯାଇଛି। ଏଇ ରାସ୍ତାରେ କେହି ଯାଉନାହାନ୍ତି, ପୁରା ଟୋଟାଲି ହିଁ ରାସ୍ତା ହିଁ ନାହିଁ। ବାକି ମୁଁ ଦେଖିଛି, ସେଥିପାଇଁ ଯାଉଛି ଏ ରାସ୍ତାରେ। ଗରମ କେତେ ହେଉଛି ଦେଖନ୍ତୁ, ମୋ ମୁହଁରୁ କେତେ ଝାଳ ବାହାରୁଛି। ଓହୋ ଭାଇ, ଗାଡ଼ି ଥିଲେ ମୁଁ ଘରେ ପହଞ୍ଚି ସାରିଥିଣି। ଦେଖନ୍ତୁ କେମିତି ପୁରା ରାସ୍ତା ଦେଖନ୍ତୁ ଭାଇ। ବହୁତ ଜୋରରେ ଖରା କାଟୁଛି। ଏପଟେ ଦେଖନ୍ତୁ ଟୋଟାଲ, ଆରେ ଛାଇ। ଥକା ଲାଗିଲାଣି। ପାଣି ବି ଆଣିନି ଆଜି। ଦେଖନ୍ତୁ, ପ୍ରତ୍ୟେକ ଦିନ ପାଣି ଆଣେ, ଆଜି ପାଣି ବି ଆଣିନି। ବହୁତ ପୁରା ଖରା ମାରୁଛି। ଝାଳ ଦେଖନ୍ତୁ କେତେ ବାହାରୁଛି, ନିଗାଡ଼ି ହୋଇଯାଉଛି ପୁରା ଝାଳ ଗୁଡ଼ା। ବାଇକ୍ଟା ଟିକେ ବି ଖରାପ ହେଇଛି, ତ ଦେଖିବାକୁ ପଡ଼ିବ। ଏବେ ତ ଦେଖେଇନି, ଦେଖେଇବି। ଓ ଭଗବାନ, ଏତେ ଜୋରରେ ଖରା, ବହୁତ ଜୋରରେ ଖରା ଆକ୍ଚୁଆଲି। ଆଉ ଥକା ବି ଲାଗୁଛି ଆଜି ପୁରା, କିଛି ଖାଇକି ବି ଆସିନି ନା ମୁଁ, ବହୁତ ଥକା ଲାଗୁଛି ସେଥିପାଇଁ। ରାସ୍ତା ଦେଖନ୍ତୁ, ସାଇଡ଼୍ ପଟେ ହିଡ଼ ଅଛି ନା କ'ଣ? ଏଇଟା ହିଡ଼ ବି ନାହିଁ। ସାଇଡ଼୍ ପଟେ ଚାଷ ବି କରୁଛନ୍ତି, ତ ସାଇଡ଼୍ ପଟୁ ଯିବି, ପଳେଇବି। ରାସ୍ତା ପୁରା ବନ୍ଦ ହେଇଗଲାଣି, କାହିଁକିନା ଆମେ ଯେତେବେଳେ ଯାଉଥିଲୁ ଏପଟ ସାଇଡ଼୍ଟା ପୁରା ଯେଉଁ ଚାଲିକି ଯାଉ, ସେଥିପାଇଁ ପୁରା ରାସ୍ତା ହେଇଥିଲା, ଗୋଟେ ଛୋଟିଆ ରାସ୍ତା ବନେଇଥିଲୁ। ଏବେ ଦେଖନ୍ତୁ କିଛି ନାହିଁ, କେମିତି ପୁରା ଅନାବନା ଭିତରେ ଯିବାକୁ ପଡ଼ୁଛି। ଦେଖନ୍ତୁ ଏତେ ଭୟାନକ ଜାଗା ହେଇଗଲାଣି, ଭୟ ଲାଗୁଛି ଏ ଜାଗାରେ। ଆଉ ଘରକୁ ଯିବା ପାଇଁ ହେଲେ 1 କିଲୋମିଟର ଚାଲିକି ଯିବି। 1 କିଲୋମିଟର ପାଖାପାଖି ଚାଲିକି ଆସିସାରିଲାଣି। ଶୋଷ ବି ଗଲାଣି, ଜୋରେ ଖରା ମାରୁଛି। ଚାଲି ଚାଲି ଆସିଲି, ଏତେ ପୁରା ଲାଗୁଛି କୁହନି, ପୁରା ଦେହଟା ପୁରା ଜଳିଗଲା ଟାଇପ୍ର ଲାଗୁଛି। ଆଉ ତଣ୍ଟି ତ ମୋ ପୁରା ଶୁଖି ଶୁଖି ଗଲାଣି। ଏଠି ଗୋଟେ ନାଳରେ ପଡ଼ିବ, ସେଠୁ ନାଳରୁ ପାଣି ପିଇବି ଆଉ କ'ଣ। ଶୋଷ ପୁରା ବହୁତ ଜୋରେ କରୁଛି। ଭଗବାନ, ଦେଖିପାରୁଛୁ କେତେ ପୁରା ଝାଳ କେତେ ମୁହଁରୁ ଫେସ୍ରୁ ଦେଖନ୍ତୁ, ବହୁତ ଜୋରେ ଝାଳ ବାହାରୁଛି। ଆଉ ଏଇଟା ଗୋଟେ ନାଳ ଗୋଟେ ଅଛି, ତ ତଳକୁ ମୁଁ ଯାଉଛି ଏବେ। ଶୋଷ ପୁରା ବହୁତ ଜୋରେ କଲାଣି। ଭଗବାନ, ଏତେ ଖରା।
ଶୋଷ କଲାବେଳେ ଯୋଉଠୁ ବି ପାଣି ପିଇଦେଲି, ତ ଏତେ ଶୋଷ କରୁଛି। ପୁରା ବହୁତ ଥକା ବି ଲାଗୁଛି। ପୁରା ଖରା ଦେଖନ୍ତୁ, ପୁରା କେତେ ଜୋରରେ ଖରା ମାରୁଛି। ହେ ଭଗବାନ! ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଆଜି ଗୋଟେ ବଢ଼ିଆ ଗୋଟେ ପାର୍ସଲଟା ଗୋଟେ ମଗେଇଛି। ତ ଏଇ ପାର୍ସଲରେ କ'ଣ ଅଛି ମୁଁ ତ ଜାଣିଛି, ତ ଆପଣଙ୍କୁ ଦେଖେଇବି କ'ଣ ଅଛି। ଚାଲନ୍ତୁ କ୍ଲିୟରଲି ଦେଖିବା, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଦେଖିପାରୁଥିବେ, ପୁରା ଆସିଛି, ପୁରା ଏତେ ବଡ଼ ଗୋଟେ ବକ୍ସଟେ ହେଇଛି। ତ ତାକୁ ଖୋଲିବା, ଦେଖେଇବି ଆପଣଙ୍କୁ। ଆଉ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଗୋଟେ ଚକୁଟେ ଗୋଟେ ଧରିଦେଇଛି, ୟାକୁ ମାନେ ଅନବକ୍ସିଂ କରିବା। ତ ଖୋଲିବା ଏଇଟା। ଦେଖିପାରୁଥିବେ, ପୁରା ଟୋଟାଲ କ'ଣ ରହିଛି ଦେଖେଇବି ଆପଣଙ୍କୁ। ଏଇଟା ଗୋଟେ ବଢ଼ିଆ ଜିନିଷଟେ ଆସିଛି। ଏମିତି ଆଣ, ଏମିତି ପୁରା ଏଇନେ କାଟି। ଦେଖନ୍ତୁ, ଦେଖିପାରୁଥିବେ ନା, ଏଇଟା ଗୋଟେ ଷ୍ଟାଣ୍ଡ। ତ ଦେଖନ୍ତୁ, ଏଇଟା କେଉଁ ଷ୍ଟାଣ୍ଡ ହେଇଥିବ, ଯେଉଁମାନେ ଦେଖିଥିବେ ସେମାନେ ଜାଣିଥିବେ। ଏଇଟା ଆକ୍ଚୁଆଲି ହେଲମେଟ୍ରେ ଯେଉଁ ଲଗା ହୁଏ ନା, ସେ ଷ୍ଟାଣ୍ଡ। କାହିଁକିନା ମୁଁ ଯେତେବେଳେ ଯାଏ, ମାନେ ଗାଡ଼ିରେ ଯେତେବେଳେ ଯାଏ, ଯେତେବେଳେ ଭିଡ଼ିଓ କରେ, ମାନେ ପ୍ରାୟତଃ ପୁରା ବ୍ଲର୍ ଟାଇପ୍ର ହୁଏ, ପୁରା ହଲେ। ତ ସେ ଟାଇପ୍କୁ ଦେଖିନା ଏଇଟା ଗୋଟେ ମଗେଇଛି। ତ ଦେଖିବା କେମିତି ଇଏ ବି ହେଉଛି, ତ ଚେକ୍ ବି କରିବା। ଦେଖିବା, ଏଠି ଗୋଟେ ହେଲମେଟ୍ ଅଛି, ତ ହେଲମେଟ୍ ନେଇ ଆସିଛି, ହେଲମେଟ୍ରେ ଲଗେଇକି ଦେଖିବା। ଦେଖନ୍ତୁ, ଭିତରେ ଗୋଟେ ଦେଇଛି, ଗୋଟେ ବେଲ୍ଟ ଟାଇପ୍ର ଗୋଟେ ଦେଇଛି, ବେଲ୍ଟ ଦେଇଛି, ଆଉ ଇଏ ସ୍କ୍ରୁ ଦେଇଛି। ଚାଲନ୍ତୁ ଫିଟିଂ କରିକି ଦେଖିବା। ଭିଡ଼ିଓ ବନ୍ଦ ବନ୍ଦ। ଦେଖିପାରୁଥିବେ, ପୁରା ସେଟଅପ୍ କରିଦେଲି, ପୁରା ରେଡ଼ି ହେଇଗଲା। ତ ଲଗେଇକି ଟିକେ ଟ୍ରାଏଲ୍ କରିବା। ହେ ଚକୁ ନାଇଁ ନାଇଁ, ଥାଉ। ଦେଖିବା ତ ମିଲନ ଭିଡ଼ିଓଟା ଠିକ୍ ଆଉଛି କି ନାଇଁ ଦେଖ। ଏତକରୁ ଆଉଛି ତ। ହେଲା କି ଟେକି ତ। ହେଲା।
ମୁଣ୍ଡ ମୁଣ୍ଡ କିଛି ନାହିଁ।
ଏବେ ରାସ୍ତା ଦେଖାଗଲା କି ନାଇଁ ରାସ୍ତା?
ହଁ।
ତ ମୁଁ ଏଇଟାର ସେଟଅପ୍ କିଛି କରିନି, ତ ଠିକ୍ କଲା ପରେ ତାକୁ ରନିଂ କରିବା। ଦେଖିପାରୁଥିବେ, ଏତେ ଯାଏଁ ପୁରା ପେଟ୍ରୋଲ ଅଛି। ତାକୁ ଏବେ ପକେଇବି, 1 ଲିଟର ପକେଇଦେବା। ଆଉ ବାସ୍, 1 ଲିଟର ପକେଇଦେବା। ଆକ୍ଚୁଆଲି ଏଇଟା 2 ଲିଟର ଥିଲା, 2.5 ଲିଟର ପେଟ୍ରୋଲ। ଇଏ ତ ଆମର ଗୁପ୍ତେ, ଜାଣିଥିବେ। ଚଲ, ରଖିଦେ, ରଖିଦେ, ମୁଁ ତାଳିବିନି। ଘରେ ଆମର ପେଟ୍ରୋଲ ପମ୍ପ ଖୋଲା ହେଇଛି। ଚାଲ, ଆଉ ଗୋଟେ ରାଉଣ୍ଡ ମାରିବା, କାହିଁକିନା ସେଇଟା ଟିକେ ସେଟଅପ୍ କରିନଥିଲି ନା, ତ ସେଥିପାଇଁ ସେଇଟା ହେଲାନି। ତ ଆଉ ଥରେ ଟିକେ ଦେଖିବା କେମିତି ହେଉଛି। ଥାଉ ଥାଉ। ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ତ କମେଣ୍ଟରେ ଜଣାଇବେ। ଆଶା କରେ କି ଭିଡ଼ିଓଟା ଭଲ ଲାଗିଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ ତ ମଷ୍ଟ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you so much, friends. ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you for watching my vlog.